ପ୍ରଭୁ ଗୁପ୍ତେଶ୍ୱର ବାବା ଜାଣିଲ?
ବିରାଜମାନ କରିଛନ୍ତି। ହଁ।
ତାହେଲେ ଆମର ଜଣେ
ତାଙ୍କର ରାସ୍ତା ଖଣ୍ଡେ ସଫା କରିବାକୁ ହଁ, ତାଙ୍କର ସେଇ ରାସ୍ତାଟି ସଫା ହେଲେ ତାଙ୍କର ଖଣ୍ଡେ ଝାମୁ ଖେଳ ହବ।
ରାସ୍ତା ଖଣ୍ଡ ସଫା କରିବାକୁ ପଡ଼ିବ।
କିଛି କିଛି ମନକୁ ପାଇଲେ
ଆସିଗଲେ ହର, ଦେଇଗଲେ ବର,
ଏଇ ସଭା ଛାଡ଼ି
ବୋଲ କି ସେବା?
ପାଇଲ କି ଫଳ?
ଏଇ ସଭା ଛାଡ଼ି। ତାହେଲେ ମଣିମା କଣ ହୁକୁମ କଲେ, ତାଙ୍କର ରାସ୍ତା ଖଣ୍ଡିକ ସଫା ହେଇଯାଇଛି, ତାଙ୍କର ଖଣ୍ଡେ ଝାମୁ ଖେଳ ହବ। ସେଇ ଝାମୁ ଖେଳ ହେଲେ କିଛି କିଛି ମନକୁ ପାଇଲେ ନିଶ୍ଚୟ ଫଳ ମିଳିବ। ଆଚ୍ଛା, ଖଣ୍ଡେ ଧନ ହୁଏ, ଗଜା ହୁଏ। ଯାହା ଚାହିଁବ ସେୟା ମିଳିବ। ତାହେଲେ ମଣିମା କଣ ହୁକୁମ କଲେ, ତାଙ୍କର ରାସ୍ତା ସଫା ହେଇଯାଇଛି, ତାଙ୍କର ଝାମୁ ଖଣ୍ଡେ ପଟିଆ ମରିଯାଇଥିବ। ପଟିଆ ମରିଗଲେ ଆଚ୍ଛା, ଖଣ୍ଡେ ତାଙ୍କର ଯୋଉ ଏପଟିଆ ମଇଟି ଗଲା, କୌଣସି କାର୍ଯ୍ୟରେ ଆସିଲା ନାହିଁ। ତାଙ୍କର ଯୋଉ ଦି ପଟିଆ ମଇ, ଦି ପଟିଆ ମଇ ଯିବ, କିଛି କାର୍ଯ୍ୟରେ ଆସିବ। ଆଚ୍ଛା, ଖଣ୍ଡେ କାମ ଦିଏ, ପାଏ, ଚକ୍ଷୁଦାନ ପାଏ, ଧନ ହୁଏ, ସୁନାଧନ ଗଜା ହୁଏ, ଯଥା ପୂର୍ଣ୍ଣ।
ଗାଡ଼ି କୁଆଡ଼େ ଯାଇଥିଲା? କଣ ବାଟରେ ଅସୁବିଧା ଘଟିଲା? ଆରେ କି ଫଳ, ଏଇ ସେବା ଛାଡ଼ି ଆଉ ଗୋଟେ ଅନ୍ୟ ସେବା କର। ତାହେଲେ ମଣିମା କଣ ହୁକୁମ କଲେ? ତାଙ୍କର ରାସ୍ତା କାମ ହେଇଯାଇଛି, ହେଲେ ତାଙ୍କର ଗୋଟିଏ ହସ୍ତି ଅଛି। ସେଇ ହସ୍ତିରେ ବୁଲି ବୁଲି ଦେଖିଲେ ବାବାଙ୍କର ଖଣ୍ଡେ କୂଅ ନିର୍ମାଣ ହେବ। ସେଇ ଯୋଉଠି ହେଲେ ବାବା ହସ୍ତି ଯୋଉଠି ସ୍ଥିର କରିବେ, ସେ ଜାଗାରେ ସେ କୂଅଟି ନିର୍ମାଣ ହେବ। ଆଚ୍ଛା, ଖଣ୍ଡେ କାମ ଦେ, ଅନ୍ଧ ପୁତ୍ର ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନିଧନ ଧନ ହୁଏ, ଉଷୁନା ଧାନ ଗଜା ହୁଏ, ଜେଝର ମାଂସ ପୂର୍ଣ୍ଣ ହୁଏ।
ଶିବ ଶଙ୍କର ହେ, ଗୁପ୍ତେଶ୍ୱର ବାବାଙ୍କୁ ଭଜେ। କୈଳାସବାସୀ ହେ।
ଆଉ ଗୋଟିଏ ଅନ୍ୟ ସେବା କର।
କେତେ ସେବା କରିବୁ ରେ?
ଯଦି ପଣା ପର୍ଯ୍ୟନ୍ତ ଚାଲିବ ମ।
ଆଚ୍ଛା।
ଆଉ ଗୋଟେ ଦିନ ଅଛି। ସେ ପର୍ଯ୍ୟନ୍ତ ସେବା କରିବାକୁ ପଡିବ।
ଆଚ୍ଛା।
ତାହେଲେ ମଣିମା କଣ ହୁକୁମ କଲେ?
କଣ କଲେ?
ତାଙ୍କର କୂଅ କାମ ହେଇଯାଇଛି। ତାଙ୍କର ଗୋଟିଏ ତାଙ୍କର କଇଁଛ ଛାଡ଼ିବାକୁ ହବ।
ଆଚ୍ଛା।
ପାଣିଟି ଅପରିଷ୍କାର ରହିବାରୁ କିଛି କିଛି କଇଁଛ ଛାଡ଼ିଲେ ପାଣି ପରିଷ୍କାର ଦେଖାଯିବ। ଆଚ୍ଛା, ଖଣ୍ଡିଆ କାମ ଦିଏ।
ଆଚ୍ଛା।
ଅନ୍ଧ ପୁତ୍ର ପାଏ।
ଆଚ୍ଛା।
ଅନ୍ଧ ଚକ୍ଷୁଦାନ ପାଏ।
ଆଚ୍ଛା।
ନିଧନି ଧନ ହୁଏ।
ଆଚ୍ଛା।
ଉଷୁନା ଧାନ ଭଜା ହୁଏ।
ଆଚ୍ଛା।
ଜେଝର ମାଂସ ପୂର୍ଣ୍ଣ ହୁଏ।
ଆଚ୍ଛା।
କଇଁଛ।
ସେବା ଛାଡି ଆଉ ଗୋଟେ ଅନ୍ୟ ସେବା କର।
ମଣିମା କଣ ହୁକୁମ କଲେ?
ତାହେଲେ ମଣିମା କଣ ହୁକୁମ କଲେ? ତାଙ୍କର କୂଅ କାମ ସରିଯାଇଛି। ତାଙ୍କର ଗୋଟିଏ ମନ୍ଦିର ନିର୍ମାଣ ହବ। ସେ ମନ୍ଦିର ନିର୍ମାଣ ହେଲେ ବାବା ଯୋଉ ବୁଲି ବୁଲି ଯିବେ, ସେଇ ମନ୍ଦିରରେ ପ୍ରବେଶ କରିବେ। ଆଚ୍ଛା, ଖଣ୍ଡିଆ କାମ ଦେ, ଖଣ୍ଡିଆ ପୁତ୍ର ପାଏ, ଖଣ୍ଡିଆ ଚକିତନ ପାଏ, ଧନୀ ଧନ ହୁଏ, ସୁନାଧନ ଗଜା ହୁଏ, ମାସେ ପୂର୍ଣ୍ଣ ହୁଏ। ଅନ୍ୟ ସେବା କର।
କେତେ ସେବା କରିବ?
ଏମିତି ଚାଲିବ। ଆଉ ଗୋଟେ ଦିନ ସେବା ପାଇଁ କରାଯିବ। ତାହେଲେ ମଣିମା କଣ ହୁକୁମ କଲେ? ତାଙ୍କର ମନ୍ଦିର କାମ ହେଇଯାଇଛି। ଆଉ ସେଇ ମନ୍ଦିରରେ କିଛି କିଛି ପାତି ମାଙ୍କଡ, ଆଉ କିଛି କିଛି ହନୁମାଙ୍କର, ଆଉ କିଛି କିଛି ବାଦୁଡି, ସେଗୁଡାକ ଛାଡ଼ିଲେ ମନ୍ଦିରଟି ଶୋଭାକାର ଦେଖାଯିବ। ଆଚ୍ଛା, ଖଣ୍ଡିଆ କାମ ଦିଏ, ଖଣ୍ଡ ପୁତ୍ର ପାଏ, ଖଣ୍ଡ ଦେଖୁତନ ପାଏ, ଧନୀ ଧନ ହୁଏ, ସୁନାଧନ ଗଜା ହୁଏ, ଯଶା ମାସେ ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ଆରେ କଲ କି ସେବା, ପାଇଲ କି ଫଳ? ଏଇ ସେବା ଛାଡି ଆଉ ଗୋଟେ ଅନ୍ୟ ସେବା କର। ତାହେଲେ ମଣିମା କଣ ହୁକୁମ କଲେ? ତାଙ୍କର ଯେଉଁ ହନୁମାନ ଗୁଡାକ ଯିବାରୁ ମନ୍ଦିର କିଛି କିଛି ଶୋଭାକାର ଦେଖାଗଲା, ଆଉ କିଛି କିଛି ବାଦୁଡି ଗଲେ ଆଉ ଟିକେ ଶୋଭାକାର ଦେଖାଯିବ। ଆଚ୍ଛା, ଖଣ୍ଡିଆ କାମ ଦିଏ, ଖଣ୍ଡ ପୁତ୍ର ପାଏ, ଖଣ୍ଡ କୀର୍ତ୍ତନ ପାଏ, ଧନୀ ଧନ ହୁଏ, ଗଜା ହୁଏ, ମାସେ ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ଆସିଗଲେ ହର, କରିଗଲେ ବର, କଲ କି ସେବା, ପାଇଲ କି ଫଳ? ଏଇ ସେବା ଛାଡି ଆଉ ଗୋଟେ ଅନ୍ୟ ସେବା କର। ଶିବ ଶଙ୍କର, ତୁମର ଶିରେ ଜଟା ଭାର, ଶିବ ଶଙ୍କର, ତୁମର ଶିରେ ଜଟା ଭାର କେଡ଼େ ସୁନ୍ଦର, ଶିବ ଶଙ୍କର, ତୁମର ଶିରେ ଜଟା ଭାର କେଡ଼େ ସୁନ୍ଦର, ଶିବ ଶଙ୍କର, ତୁମର ଶିରେ ଜଟା ଭାର କେଡ଼େ ସୁନ୍ଦର, ଶିବ।
ଅଧେ ଉମାପତି ଅଧେ ମା ପାର୍ବତୀ, ଅଧେ ମା ପାର୍ବତୀ। ଅଧେ ଉମାପତି ଅଧେ ମା ପାର୍ବତୀ, ଅଧେ ମା ପାର୍ବତୀ। ତୁମେ ଶିରରୁ ବହୁଛେ ଗଙ୍ଗାର ଧାର। ସର୍ପକେ କରିଛ ହାର, ଅଣ୍ଟାରେ ବାଘର ଛାଲ, ଅଣ୍ଟାରେ ବାଘର ଛାଲ। ସର୍ପକେ କରିଛ ହାର, ଅଣ୍ଟାରେ ବାଘର ଛାଲ, ଅଣ୍ଟାରେ ବାଘର ଛାଲ। ସର୍ପକେ କରିଛ ହାର, ଅଣ୍ଟାରେ ବାଘର ଛାଲ, ଅଣ୍ଟାରେ ବାଘର ଛାଲ। ସର୍ପକେ କରିଛ ହାର, ଅଣ୍ଟାରେ ବାଘର ଛାଲ, ଅଣ୍ଟାରେ। ଏ ଯେ ଚୈତ୍ର ମାସର ବାହାରିଲେ ଉମାହର। ଏ ଯେ ଚୈତ୍ର ମାସର ବାହାରିଲେ ଉମାହର। ଚଢ଼ି ବୃଷଭ ପିଠିର ଭ୍ରମଣ କର। ଅରଖ ଦୁଦୁରା ପୁଷ୍ପେଣ ଶିରେ ହୋଇଛ ଭୂଷଣ। ଅରଖ ଦୁଦୁରା ପୁଷ୍ପେଣ ଶିରେ ହୋଇଛ ଭୂଷଣ।
ଗୌରୀ ପୁଛତି ଶଙ୍କର, ବ୍ରହ୍ମାଣ୍ଡନାଥ ଖିଳସ୍ତଂ ସୃଷ୍ଟି ସଂହାର କାରକ। ତ୍ୱମେବ ପୂଜ୍ୟସେ ଲୋକେ ବ୍ରହ୍ମା ବିଷ୍ଣୁ ସୁରାଦିଭି, ନିତ୍ୟଂ ପଠସି ଦେବେଶ କସ୍ୟ ତସ୍ତ୍ରଂ ମହେଶ୍ୱର। ବନ୍ଦଇ ପାର୍ବତୀ ବନ୍ଦେ ପଶୁପତି, ତୁମ୍ଭ ଦୟା ହେଲେ ମୋରେ ଚାଷର ବିଧାନ। କରିବି ବର୍ଣ୍ଣନ ହେ ଯେ ବିଧି ଅଛି ଶାସ୍ତ୍ର। ଶୁଣ ସଭାଜନ ହୋଇ ଏକ ମନ, ଶୁଣ ସଭାଜନ ହୋଇ ଏକ ମନ, ଚାଷର ଯେଉଁ ବିଧାନ ଈଶ୍ୱରଙ୍କ ଆଗେ ପାର୍ବତୀ ପୁଛନ୍ତି ଯେ କହ ହେ ପଞ୍ଚବ